ବଣ୍ଟି ବବଲିଙ୍କ ପାଇଁ ବଢ଼ିଲା ଅଡୁଆ। ତିନି ରାଜ୍ୟରେ ହଂସିତା ଅନିଲ ଠକେଇ ସାମ୍ରାଜ୍ୟ। ଠକେଇ ସାମ୍ରାଜ୍ୟରେ ଜିମ୍ ମାଲିକଙ୍କ ନାଁ। ମାମଲା ହାତକୁ ନେବ ଇଡି।
ହାଇପ୍ରୋଫାଇଲ_ଠକ_ଦମ୍ପତି ହଂସିତା ଅନିଲ ମାମଲାରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତଦନ୍ତ କରୁଛି। ଏକାଧିକ ଲୋକଙ୍କୁ ସମନ ଜାରି କରିବା ସହିତ ଜେରା ମଧ୍ୟ କରୁଛି। ତେବେ ତାରି ଭିତରେ ସାମ୍ନାକୁ ଆସିଛି ଜଣେ ଜିମ୍ ମାଲିକ ସହିତ ଜଣେ ସୁନା ବ୍ୟବସାୟୀଙ୍କର ନାଁ।
ଯେତେ ଖୋଳିଲେ ସେତେ ବାହାରୁଛି। ଯେଉଁଠି ଦେଖିଲେ ସେଇଠି ସମ୍ପତ୍ତି। ଝାଡ଼ଖଣ୍ଡ, ଦିଲ୍ଲୀ ସହ ଭୁବନେଶ୍ୱରରେ ଅମାପ ସମ୍ପତ୍ତି। ହାଇପ୍ରୋଫାଇଲ_ଠକ_ଦମ୍ପତି ହଂସିତା ଅନିଲଙ୍କ ଠକେଇ ମାମଲାରେ କମିଶନରେଟ ପୋଲିସ ତଦନ୍ତ ବେଳେ ସାମ୍ନାକୁ ଆସିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅନିଲ ସହ ଅତି ନିବିଡ଼ ଭାବେ ଜଡ଼ିତ ଜଣେ ଜିମ୍ ମାଲିକ ଠକେଇ ସାମ୍ରାଜ୍ୟ ସହ ଜଡ଼ିତ ଥିବା ସୁରାକ ପାଇଛି ପୋଲିସ। ଏପରିକି ସମ୍ପୃକ୍ତ ଜିମ୍ ମାଲିକଙ୍କୁ ଜେରା ମଧ୍ୟ ସାରିଥିବା ଜଣାପଡ଼ିଛି। ଝାଡ଼ଖଣ୍ଡ, ଦିଲ୍ଲୀରେ ମଧ୍ୟ ଅଫିସ ଖୋଲିଥିଲେ ଏହି ଠକ ଦମ୍ପତି। ଝାଡ଼ଖଣ୍ଡରେ ବେଦାନ୍ତ କମ୍ପାନୀ ପାଇଁ ଜମି ଅଧିଗ୍ରହଣ କାମ ନାଁରେ ଏକାଧିକ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଚୂନ ଲଗାଇଥିବା ସୁରାକ ବି ମିଳିଛି। ସେପଟେ ଏକାଧିକ ରାଜ୍ୟ ସହ କୋଟି କୋଟି ଟଙ୍କାର ଠକେଇ ମାମଲା ହୋଇଥିବାରୁ ମାମଲାକୁ ଇଡି ହାତକୁ ନେବ ବୋଲି ଜଣାପଡ଼ିଛି, ଯେଉଁଥିପାଇଁ ଇଡି ପକ୍ଷରୁ ସମସ୍ତ କାଗଜପତ୍ର ମଗାଯାଇଛି।
ଅନୁସନ୍ଧାନ ଏକାଧିକ ଦିଗରେ କରାଯାଉଛି। କେସ୍ର ଡକୁମେଣ୍ଟାରୀ ଏଭିଡେନ୍ସ ଭେରିଫାଏ କରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଅଫ୍ ଇନଭେଷ୍ଟିଗେଟର୍ସ ଗଠନ କରିଛୁ, ଯେଉଁଟାକି ସବୁ ଦିଗରେ ଇନଭେଷ୍ଟିଗେସନ କରିବ। ଆମେ ଦୁଇ ଜଣ ଅଭିଯୁକ୍ତ ଯେଉଁ ଅଛନ୍ତି, ହଂସିତା ଅଭିଲିପ୍ସା ଆଉ ଅନିଲ କୁମାର ମହାନ୍ତିକୁ କୋର୍ଟରୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରୁଛୁ।
ଭୁବନେଶ୍ୱର ରଘୁନାଥପୁରରେ ଥିବା ଅନିଲଙ୍କ ଅଫିସରେ ରେଡ୍ କରିବା ସହ ଜବତ କମ୍ପ୍ୟୁଟର, ହାର୍ଡଡିସ୍କ, ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି, ଯାହାର ତଥ୍ୟ ଆସିବା ପରେ ଆହୁରି ଅନେକ ଗୁମର ଖୋଲିବ। ଉଭୟଙ୍କୁ ରିମାଣ୍ଡରେ ଆଣି ଜେରା ପାଇଁ ପୋଲିସ କୋର୍ଟଙ୍କ ନିକଟରେ ଆବେଦନ କରିଥିବା ବେଳେ ଏହାର ଶୁଣାଣି ଆସନ୍ତା ସୋମବାର ହେବ।
ତ ବର୍ତ୍ତମାନ କଥା ହେଉଛି ଯେ ଏମାନେ କେତେ ପରିମାଣରେ କେତେ ଲୋକଙ୍କୁ ଏଇଭଳିଆ ଠକେଇଛନ୍ତି, ସେଇ ଲୋକମାନେ ବର୍ତ୍ତମାନ ପୋଲିସ ପାଖକୁ ଆସିବା ଦରକାର ଏବଂ ପୋଲିସରେ କମ୍ପ୍ଲେନ୍ କରିବା ଦରକାର। ତ ଏଇଭଳିଆ ଠକ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆଇନ ଜାଲରେ ସେମାନେ ପଡ଼ିବା ଦରକାର।
ମାମଲାରେ ଅନେକ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ତାଜୁବ ଏବେ ପୋଲିସ। ଉଭୟଙ୍କୁ ରିମାଣ୍ଡରେ ଆଣି ଜେରା ପରେ ସବୁ ସତ ସାମ୍ନାକୁ ଆସିବ।
ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ ରହିଛି କୋଟି କୋଟି ଟଙ୍କା। ଦାମୀ ଗାଡ଼ିଠାରୁ ଆରମ୍ଭ କରି ଦାମୀ ଫ୍ଲାଟ୍ ସବୁର ହିସାବ ଏବେ ପାଇବା ପରେ କମିଶନରେଟ ପୋଲିସ ତାଜୁବ। ଏ ମାମଲାରେ ଏବେ ଇଡି ପଶିବା ସହିତ ଇଡି ସମସ୍ତ ଫାଇଲ ପତ୍ର ପୋଲିସକୁ ମାଗିଥିବା ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।